ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ କି ଆମର ଯେତେବେଳେ କି ଆମର ପୁରୁଣା ଲୁଗା ଯାହାକି ବହୁତ ସାରା ପୁରୁଣା ହେଇଯାଇଥାଏ, ତ ବହୁତ ସାରା ରହିଯାଇଥାଏ, ତାକୁ ଆମେ କିଛି କାମରେ ଲଗେଇ ପାରିବା। ଆପଣଙ୍କର ସିଫନ୍ ହେଉ କି ଆମର ତ କଟନ୍ ହେଉ, ତ ଏସବୁ କି ଆମେ ତ ଏତେ ସୁନ୍ଦର କାମରେ ଆପଣଙ୍କର ଲାଗିବ, ବହୁତ କିଛି କାମରେ ଲାଗିପାରିବ। ତ ପୂର୍ବ ଭିଡ଼ିଓରେ ମୁଁ ବହୁତ ସାରା ଦେଇଛି ପୁରୁଣା ଶାଢ଼ୀରେ, ତ ଆପଣ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଆଉ ଗୋଟିଏ ଆମର ଯାହାକି ଏଠି ପୁରୁଣା ଶାଢ଼ୀରେ ଆମେ ବହୁତ ବଢ଼ିଆ କାମରେ ଲଗେଇବା। ଦେଖନ୍ତୁ, ଏଠି ମୁଁ କାଟି ନେଇକି ସବୁ ଏମିତି ଟାଇପ୍ର ଛୋଟ ଛୋଟ ମୁଁ କାଟି ନେଲି ପୁରା। ତାକୁ କାଟିଦେଲେ ଟିକେ ସୁବିଧା ହେବ, ଭଲ ହେବ। ତାପରେ ଦେଖନ୍ତୁ, ଏଇ ଟାଇପ୍ର ଆମର ଯାହାକି ଆମର କପଡ଼ା ବ୍ୟାଗ୍, ତ ଏସବୁ ଟାଇପ୍ର ବ୍ୟାଗ୍ ସବୁ ଆମର ରହିଥାଏ। ତ ତାକୁ ଆମେ କ'ଣ କରିବା ନା, ଯଦି ଆପଣଙ୍କର ଟିକେ ଛୋଟ ଥିବ ତ ତାହେଲେ ଠିକ୍ ଅଛି, ଯଦି ଟିକେ ବଡ଼ ଅଛି ଆମେ କ'ଣ କରିବା ନା, ତାକୁ ମୁଁ ନଉଟେଇ ନେଲି। ନଉଟେଇ ନେଇ ସାରିଲା ପରେ ଏମିତି ଗୋଟେ ସାଇଡ଼୍ରୁ କି ତ ଆମେ କ'ଣ କରିବା, ତାକୁ ମୋଡ଼ି ନେଇକି ସିଲେଇ କରିନେବା। ନହେଲେ କି ଆପଣ କାଟି ନେଇକି ବି ତାକୁ ସିଲେଇ କରି ନେଇପାରିବେ। ତ ଏଠି ମୁଁ କାଟୁ ନାହିଁ, ତ ଟିକେ ଏମିତି ମୋଡ଼ି ନେଉଛି। ମୋଡ଼ି ନେଇକି ଆମର ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ଆପଣ ଚାହିଁଲେ ଯଦି ଛୋଟ ଥିବ ତ ଠିକ୍ ଅଛି, ଯଦି ଟିକେ ବଡ଼ ଅଛି ତାହେଲେ କି ଆମେ ତାକୁ ଏମିତିରେ କି ମୋଡ଼ି ନେଇକି ସିଲେଇ କରିନେବା। ତାପରେ ଆମେ କ'ଣ କରିବା, ଏଠି ଆମେ ଏମିତି ଲଗେଇ ନେଇ ସାରିଲା ପରେ, ସିଲେଇ କରିନେଇ ସାରିଲା ପରେ ତାକୁ ଆମେ ଏମିତି ନଉଟେଇ ନେବା, ପୁରା ସିଧା କରିନେବା। ତାପରେ ଆମେ ଆକୁ କ'ଣ କରିବା, ତ ଏଠି ଦେଖନ୍ତୁ କି ଆମେ ଯାହା ସବୁ ଆମର ଛୋଟ ଛୋଟ ସବୁ ଆମେ ଲୁଗାକୁ କାଟିକି ରଖିଥିଲେ, ତ ଆପଣଙ୍କର ପୁରା ଯଦି ସେମିତିରେ ବି ଦେଇଦେବେ ତ ହେବ, ତ ଟିକେ କାଟିଦେଲେ ଏମିତିକି ଆଉ ଭଲ ହେବ। ତାକୁ ଆମେ କ'ଣ କରିବା ନା, ଏମିତି ତାପରେ କାଟି ନେଇଥିଲେ ଯାହା ତାକୁ ସବୁ ଭିତରେ ଏମିତି ଭରି ନେବା। ଆପଣ ଚାହିଁଲେ ଟିକେ ଯଦି ଆପଣଙ୍କର ପୁରାପୁରି ବଡ଼ ରଖିବା ପାଇଁ ଚାହୁଁଥିବେ, ତାହେଲେ କି ଆମର ସେ ବ୍ୟାଗ୍ଟି ସେମିତି ଟାଇପ୍ରେ ରହିବ, ତ ଆପଣ କାଟି ନପାରନ୍ତି। ତାପରେ ଏମିତି କ'ଣ କରିବା ନା, ତାକୁ ଏମିତି ଯାହାକି ଏମିତି ଭିତରେ ରଖି ସାରିଲା ସବୁ ଲୁଗା ଗୁଡ଼ିକ, ଆମେ କ'ଣ କରିବା ନା, ଏବେ ଯାହାକି ଟିକେ ଅଧିକ ଅଧିକ ଟାଇପ୍ରେ ଏମିତି ସାମ୍ନାରେ ଆମର ବ୍ୟାଗ୍ଟି ରହିଛି, ତାକୁ ଆମେ ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଭିତରକୁ ଦେଇଦେବା। ତ ମୋଡ଼ି ନେଇକି ଭିତରକୁ ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା, ତାକୁ ପୁରାପୁରି ଠିକ୍ସେ ସେଟ୍ କରିନେଲା ପରେ ଆକୁ ଆମର ସିଲେଇ କରିନେବା। ତ ଏଠି ଦେଖନ୍ତୁ, ମୁଁ ପୁରାପୁରି ସିଲେଇ କରିନେଉଛି। ପୁରା ଭିତରକୁ ଦେଇ ସାରିଲା ପରେ ଏଠି ଏମିତିକି ସିଲେଇ କରିନେଇକି ପୁରା ଏମିତିକି ପୁରା ମୁଣ୍ଡରୁ ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ତ ତାପରେ କି ଆମେ ଦେଖନ୍ତୁ କି ଏଠି ମୋଡ଼ି ମୋଡ଼ିକି ମୁଁ ସିଲେଇ କରିନେଲି ପୁରା ଠିକ୍ସେ, ଯେମିତିକି ଆମର ଲୁଗା ଗୁଡ଼ିକ ବାହାରିବନି, ତ ସେଇ ଟାଇପ୍ରେ ଆମେ ତାକୁ ସିଲେଇ କରିନେଲୁ। ତାପରେ ଆମେ ତାକୁ କ'ଣ କରିବା ନା, ତାକୁ ଏମିତି ପୁରାପୁରି ସିଲେଇ କରିନେଇ ସାରିଲା ପରେ ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆପଣଙ୍କର କେତେ ସୁନ୍ଦର ସେ ପୁରା ସଫ୍ଟ ବାଲା ଆମର ପିଲୋଟି ବନିଗଲା। ତାପରେ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ ଏମିତି ତ ଆମକୁ ଭଲ ଲାଗିବନି। ତାପରେ କି ଆମେ ଦେଖନ୍ତୁ ଏଇ ଟାଇପ୍ରେ ଆପଣଙ୍କର କିଛି ଆମର ଲୁଗାର କପଡ଼ା ହେଉ, ଲୁଗା ହେଉ କି କିଛି ଅନ୍ୟ କିଛି କପଡ଼ାରେ ଏମିତି ଟାଇପ୍ରେ ହୋଇଥାଉ, ଯାହାକି ଛୋଟ ସାଇଜ୍ରେ, ତ ତାକୁ ଆପଣ ନେଇପାରିବେ। ନହେଲେ କି ଆପଣ କିଛି ଗୋଟେ ସୁନ୍ଦର ଲୁଗା ଯାହାକୁ ତାକୁ ବି କାଟି ନେବେ, କାଟି ନେଇକି ସାଇଜ୍ କରି ନେଇପାରିବେ। ତ ଏଠି ମୁଁ କିଛି ଏମିତି ଷ୍ଟଲ୍ ଟାଇପ୍ରେ ଥିଲା, ତ ତାକୁ ମୁଁ ଏମିତି ନେଇଯାଇଛି। ତାକୁ ନେଇ ସାରିଲା ପରେ ଆମେ କ'ଣ କରିବା ନା, ମଝିରେ ଏମିତିକି ଆପଣଙ୍କର ଦେଇଦେବା, ଯାହାକି ଟିକେ ଡିଜାଇନଟି ଟିକେ ଭଲ ଲାଗିବା ପାଇଁ ମୁଁ ଏଇ ଟାଇପ୍ରେ ଏମିତି ଆମର ସଲ୍ ଟାଇପ୍ରେ ଯାହାକି ରୁମା ରୁମା ଟାଇପ୍ରେ ରହିଛି, ତ ସେଥିପାଇଁ ମୁଁ ଏଇଟା ନେଇଗଲି। ଆପଣ ଚାହିଁଲେ ପ୍ଲେନ୍ ଲୁଗାକୁ ବି ନେଇପାରିବେ। ତ ଏଠି ଲୁଗାକୁ ପୁରା କାଟି ନେବେ, ତ ଛୋଟ ସାଇଜ୍ରେ କି ତା'ର ମାପ ସାଇଜ୍ରେ କି ଏମିତି କାଟି ନେବେ, ଯାହାକି ଆମର ଉପରେ ଏମିତି ବ୍ୟାଗ୍ଟିରେ ରଖିଛୁ, ତ ସେଇ ଟାଇପ୍ରେ କି କାଟି ନେଇ ସାରିଲା ପରେ ଆକୁ ମଝିରେ ଦେଖନ୍ତୁ ଚୁଡ଼ି ଟିକେ ଯାହା ମୁଁ ବାନ୍ଧିକି ପୁରା ରବର ଲଗେଇକି ରଖିଥିଲି, ତ ତାକୁ ଏମିତି ରଖି ନେଇ ସାରିଲା ପରେ ଦୁଇ ସାଇଡ଼୍ରେ ଏମିତିକି ମୋଡ଼ି ନେବା। କୌଣସି କାଟିବାର ନାହିଁ କି ଅଧିକ ସିଲେଇ କରିବାର ନାହିଁ, ବହୁତ ବଢ଼ିଆ ସେ ଆପଣଙ୍କର ହେଇଗଲା। ଦୁଇ ସାଇଡ଼୍ରେ ଏମିତି ଠିକ୍ସେ ଆମେ ତାକୁ ମୋଡ଼ି ନେଲେ। ମୋଡ଼ି ନେଇ ସାରିଲା ପରେ ଦେଖନ୍ତୁ, ଏ ପାଖରୁ ସେ ପାଖରୁ ପୁରା ମୋଡ଼ି ନେଇ ସାରିଲା ପରେ ଆକୁ କ'ଣ କରିବା ନା, ଏଇ ସାଇଡ଼୍ରେ ଦୁଇ ସାଇଡ଼୍ରେ କି ଯାହାକି ରହିଛି ତାକୁ ଏମିତି ପୁରା ଗୁଛେଇ ନେଇକି କୁଞ୍ଚେଇ ନେଇ ସାରିଲା ପରେ ତ ଏଠି ଦେଖନ୍ତୁ ଏଇ ଟାଇପ୍ରେ ଆମେ ତାକୁ ରବରଟିକୁ ଦୁଇ ସାଇଡ଼୍ରେ ଏମିତି ଲଗେଇ ନେଇକି ତାକୁ ରବରଟିକୁ ପୁରାପୁରି ବାନ୍ଧି ନେବା ଭଲସେ, ଯେମିତିକି ଟାଇଟ୍ ହେଇକି ରହିବ, ବିଲକୁଲ ହିଁ ଜଣାପଡ଼ିବନି। ତ ତାପରେ କି ଆମେ ଏମିତି ଦେଖନ୍ତୁ ରବରଟିକୁ ଯେତେବେଳେ ବି ଲଗେଇ ନେବା, ଲଗେଇ ନେଇ ସାରିଲା ଆପଣଙ୍କର ଏତେ ବଢ଼ିଆ ଲାଗିବ। ତ ଦେଖନ୍ତୁ ଏଠି ମୁଁ ଏମିତି ପୁରା ତାକୁ ଲଗେଇ ନେଲି ପଛ ସାଇଡ଼୍ରେ। ତାପରେ ଏମିତି ଦେଖନ୍ତୁ ତାକୁ ଯାହାକି ଆମେ ଚୁଡ଼ିରେ ଦେଇଥିଲେ ଗୋଟେ ମଝିରେ। ତ ଦେଖନ୍ତୁ ଆପଣଙ୍କର ସୋଫାରେ, ବେଡ଼୍ରେ ଆପଣଙ୍କର ବହୁତ ବଢ଼ିଆ ଭାବରେ ଆପଣ ଏମିତି ରଖିକି ସଜେଇ ପାରିବେ, ଯାହାକି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ତା'ର ଡିଜାଇନଟି ବହୁତ ସୁନ୍ଦର ସେ ସଫ୍ଟ ବି ହେଇଛି। ତ ଆପଣଙ୍କର ଏମିତି କରିକି ବହୁତ ସୁନ୍ଦର ସେ ଆପଣ ସଜେଇକି ରଖିପାରିବେ। ତ ନେକ୍ସଟରେ ଦେଖନ୍ତୁ, ତ ସେମିତି ଏମିତି ଲୁଗା ଗୁଡ଼ିକ ଆମର ପୁରାପୁରି କଟନରେ ଲୁଗା ଗୁଡ଼ିକ ଆମେ କ'ଣ କରିବା ନା, ତ ସେଇ ଟାଇପ୍ରେ ତ ଆଉ ଗୋଟିଏ ଦେଖନ୍ତୁ ମୁଁ ପୁରା ଏମିତି ମୋଡ଼ି ନେଲି, କାଟୁ ନାହିଁ।
ତ ଏଠି ଆମେ କ'ଣ କରିବା ନା, ତ ଯାହାକି ଲୁଗାଟି ଟିକେ ନୂଆ ଅଛି, ତ ସେଥିପାଇଁ ମୁଁ କାଟୁନାହିଁ। ଦେଖନ୍ତୁ, ଯେଉଁ ଅଧିକ ପୁରୁଣା ହେଇଯାଇଥିଲେ ତାହେଲେ କି ଆପଣ ତାକୁ କାଟିପାରିବେ, ଯାହାକି ଆପଣ ଆକୁ ପୁଣି ବ୍ୟବହାର କରିପାରିବେ ନା, ତ ସେଥିପାଇଁ ଆମେ କାଟୁନେ। ତାପରେ କି ଆମେ ଦେଖନ୍ତୁ, ଏଠି ମୋଡ଼ି ନେଇ ସାରିଲା ପରେ ଆପଣଙ୍କର ଯଦି କିଛି ଏମିତି ରଖିବା ପାଇଁ ଚାହୁଁଛନ୍ତି ସଜେଇକି, ତାହେଲେ କି ଆପଣ ପୁଣି ଆକୁ ଖୋଲିକି ବି ୟୁଜ୍ କରିପାରିବେ। ଏମିତି ଦେଖନ୍ତୁ, ପୁରା ମୋଡ଼ି ନେଲି, ଯାହାକି ଆପଣଙ୍କର ସେ ଆମର ବନେଇଥିଲୁ ଫାଷ୍ଟରେ କି ତ ଆମର ଲୁଗା କପଡ଼ାରେ, ତ ସେଥିରେ କି ମଝିରେ ଏମିତି ରଖି ନେଇ ସାରିଲା ପରେ ଆପଣଙ୍କର ପୁଣି ଏମିତି ସେ ଲୁଗା ଗୁଡ଼ିକ ଦୁଇ ସାଇଡ଼୍ରେ ଏମିତି ରଖି ନେଇକି, ଯେମିତି ମୁଁ ମୋଡ଼ିଲି ତ ସେଇ ଟାଇପ୍ରେ ଏମିତି ବାନ୍ଧି ନେଲା ପରେ ପଛ ପାଖରେ ଦେଖନ୍ତୁ, ଏ ପାଖରୁ ସେ ପାଖରୁ ମଝିରେ କି ବାନ୍ଧିକି ରଖିନେବେ ପୁରା ଟାଇଟ୍ କରିକି। ତ ଉପର ପାଖରେ ଏମିତି ରଖିଦେବା ଦ୍ୱାରା କେତେ ସୁନ୍ଦର ସେ ଆପଣଙ୍କର ତ ବିଲକୁଲ ହିଁ ଜଣାପଡ଼ିବନି କୌଣସି ଆମର ଲୁଗାରେ, ଯାହାକି ଆପଣଙ୍କର ଗୋଟେ ଯେମିତିକି ଆମେ ତକିଆ ଗୁଡ଼ିକ ରଖିଥାଉ, ତ ତା'ର କଭର୍ ଟାଇପ୍ର ଆପଣଙ୍କର ହେଇଗଲା। ତ ଗୋଟେ ଡିଜାଇନ୍ ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ, ଇଏ ପୁରା ପ୍ଲେନ୍ ସେ ଆପଣଙ୍କର ହେଇଗଲା, ଆପଣ ଆକୁ ୟୁଜ୍ ବି କରିପାରିବେ। ତ ବହୁତ ବଢ଼ିଆ ସେ ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଗୋଟେ ତକିଆ କଭର୍ ଟାଇପ୍ର ଆପଣଙ୍କର ଏମିତି କରିକି ଆପଣ ରଖିପାରିବେ। ନେକ୍ସଟ ଦେଖନ୍ତୁ, ସେମିତିକି ତ ଏଇ ଟାଇପ୍ରେ ଶାଢ଼ୀ, ଯାହାକି ଏଠି ମୁଁ ସିଫନ୍ ଶାଢ଼ୀଟି ନେଇଛି, ତାକୁ ଏଇ ଟାଇପ୍ରେ କୁଞ୍ଚ କୁଞ୍ଚ ଟାଇପ୍ରେ ମୁଁ ତାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଲମ୍ବା ଅଛି ଆମର ଶାଢ଼ୀଟି, ଆମେ ତାକୁ ସେମିତିରେ କି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ପୁରା ଏମିତି କୁଞ୍ଚ କୁଞ୍ଚ ଟାଇପ୍ରେ ତ ସବୁଗୁଡ଼ିକ ଏମିତି ରଖିନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ସବୁଗୁଡ଼ିକ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଏମିତି ରଖିନେଲି, ପୁରା ଗୁଛେଇ ନେଇକି କୁଞ୍ଚ କୁଞ୍ଚ କରିକି ତାକୁ ରଖିନେଇ ସାରିଲା ପରେ ଆମେ କ'ଣ କରିବା ନା, ଏଠି ତ ସବୁଗୁଡ଼ିକ ନେଇ ସାରିଲା ପରେ ରବରଟିକୁ ଲଗାଇ ନେବା। କିଛି ଗୋଟେ ଏମିତି ବାନ୍ଧିଦେବା ଟାଇପ୍ରେ, ତାକୁ ପୁରା ଟାଇଟ୍ ହେଇକି ରହିବ, ତ ସେମିତି ଟାଇପ୍ରେ ଆମେ ତାକୁ ବାନ୍ଧି ନେବା। ତ ଦେଖନ୍ତୁ, ଏଠି ରଖି ନେଇ ସାରିଲା ପରେ ତ ଏମିତିରେ ହେଇକି ହେଇଗଲା ପରେ ଆମେ ଆକୁ କ'ଣ କରିବା, ତାକୁ ଟିକେ ସାଇଜ୍ କରିନେବା। ଦେଖନ୍ତୁ, ପୁରା କଞ୍ଚ ଟାଇପ୍ରେ ରହିଗଲା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଏଠି ଆମର ଯାହାକି ଆପଣଙ୍କର ଏମିତି ଷ୍ଟୋଲ୍ ଗୁଡ଼ିକ, ଏମିତି ଷ୍ଟୁଲ୍ରେ ଆମେ କିଛି ପକେଇକି ରଖିବା ପାଇଁ, ସୁନ୍ଦର କରିବା ପାଇଁ, ଦେଖନ୍ତୁ ଏଠି ଏମିତି ଯାହାକି ଆମେ ବାନ୍ଧିକି ରଖିଥିଲୁ ତାକୁ ଭିତର ପାଖକୁ ଦେଇଦେବା। ତାପରେ ଏମିତି ରଖିନେବା। ଦେଖନ୍ତୁ, ଗୋଟେ ଡିଜାଇନ୍ ହେଇଗଲା। ତା ଉପରେ ଆପଣଙ୍କର ଡିଜାଇନ୍ରେ ଏମିତି ଯାହାକି ଆମେ ବନେଇଥିଲୁ ତା ଉପରେ ବି ଆପଣ ପକେଇକି ସେମିତି ରଖିପାରିବେ। ତ କେତେ ସୁନ୍ଦର ଦେଖାହେଉଛି। ଏମିତି କରିକି ଆପଣ ତ ଘରକୁ ସଜେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।